ଏସିବି ଫାଉଣ୍ଡେସନ ଦ୍ୱାରା ଶିଶୁ ପ୍ରତିଭାଙ୍କୁ ପୁରସ୍କାର ବିତରଣ ଓ ପୂର୍ବତନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତର ସରଳେଶ୍ୱର ଉପ୍ରା ବିଦ୍ୟାଳୟ ସରଳାଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ଅଭୟ କୁମାର ଜେନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଏସିବି ଫାଉଣ୍ଡେସନର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ବେହେରା ଯୋଗଦାନ କରି ପୂର୍ବତନ ଶିକ୍ଷକ ଯଯାତି କିଶୋରୀ ରାଉତ, ପରଶୁରାମ ନାୟକ, ମହେଶ୍ୱର ମାଝୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଙ୍ଗୀତ, ନୃତ୍ୟ, ଭାଷଣ, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏସିବି ଫାଉଣ୍ଡେସନର ଉପଦେଷ୍ଟା ଅର୍ଜୁନ ଚରଣ ଶତପଥୀ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଷମା ଖଣ୍ଡାଇ, ରଶ୍ମିତା ପରିଡ଼ା, ସମିତି ସଭ୍ୟା ମଧୁସ୍ମିତା ବେହେରା, ରଞ୍ଜନ କୁମାର ନାୟକ, ସୁଷମା ଜେନା ଉପସ୍ଥିତ ରହି ଏସିବି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ। ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଶ୍ରୀ ଅଭୟ କୁମାର ଜେନା, ପ୍ରଧାନ ଶିକ୍ଷକ, ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଲଷ୍ଟା ପ୍ରେସିଡେଣ୍ଟ, କେଉଁଝର ତରଫରୁ ଏସ୍ବି ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ପ୍ରଧାନ ଶିକ୍ଷକ ତଥା ସଂଘର ସଭାପତି ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ହେଲା ପରେ ବର୍ତ୍ତମାନ ଆମର ଏସ୍ବି ଫାଉଣ୍ଡେସନ ତରଫରୁ ରିଟାୟାର୍ଡ ଶିକ୍ଷକମାନଙ୍କୁ ତାଙ୍କ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ଜଣାଯିବ। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ମହୋଦୟଙ୍କୁ, ଏତଦ୍ ବ୍ୟତୀତ ତାଙ୍କ ଫାଉଣ୍ଡେସନର ଆଡଭାଇଜର ଶ୍ରୀଯୁକ୍ତ ଅର୍ଜୁନ କୁମାର ଶତପଥୀ ମହୋଦୟଙ୍କୁ। ଏତଦ୍ ବ୍ୟତୀତ ଏହି ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଯଯାତି କିଶୋରୀ ରାଉତ, ପରଶୁରାମ ବେହେରା।
ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସରକାରଙ୍କର ଯେତେ ପ୍ରକାର ପ୍ରୋତ୍ସାହନ ଅଛି, ତାକୁ ଆଉ ଟିକେ ମାନେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପିଲାମାନେ ବିଦ୍ୟାଳୟ ସ୍ତରରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଆଜି ମଧ୍ୟ ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରଳାରେ ଠାରେ ଯେଉଁ ଶିଶୁ ଦିବସ ଅବସରରେ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅତି ଉତ୍ତମ ଛାତ୍ର ପୁରସ୍କାର ମଧ୍ୟ ଆମର ଏସିବି ଫାଉଣ୍ଡେସନ ତା ବ୍ୟବସ୍ଥା କରିଛି। ସେଇଥିପାଇଁ ଆଜି ମୋର କୁନି କୁନି ପିଲାମାନଙ୍କୁ ମୁଁ ବିଶେଷ ଭାବରେ ଆଶୀର୍ବାଦ, ଶୁଭେଚ୍ଛା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକର୍ମୀମାନଙ୍କୁ ମୋର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଅବସରପ୍ରାପ୍ତ ଆମର ଶିକ୍ଷକମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଆଜିର ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଉତ୍ସବ ଆଜି ହେଉଛି, ସେଇ ମହାନ ସଂଗ୍ରାମୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କର ଭଲ ପାଇବା ରହୁ। ଭଲ ପାଇବା ନିଶ୍ଚିତ ହେଲେ ଆମର ଏସିବି ଫାଉଣ୍ଡେସନ ଆଗକୁ ଆହୁରି ବଢ଼ିବ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.